Hello friends, welcome to my YouTube channel.
ମାନେ ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ମାଳାର ଚତୁର୍ଥ ଅଧ୍ୟାୟର ଭଗ୍ନାଂଶର ଯୋଗ ବିୟୋଗର ବିବିଧ ଅନୁଶୀଳନୀର ସମାଧାନ କରିବା। 1 ନମ୍ବର, ଏକ କଖାରୁକୁ ସମାନ 12 ଖଣ୍ଡ କରି ସେଥିରୁ ଜଣେ ବ୍ୟକ୍ତି 5 ଖଣ୍ଡ କଖାରୁ ନେଲା। ସେ କଖାରୁର କେତେ ଅଂଶ ନେଲା? ତାହେଲେ କେତେ ଅଂଶ ନେଲା ନା 5 ବିଭକ୍ତକ 12 ଅଂଶ ନେଲା। 2 ନମ୍ବର, ଏକ ଶିଶୁ ମନ୍ଦିରରେ ମୋଟ 240 ଜଣ ପିଲା ମଧ୍ୟରୁ ସ୍କୁଲକୁ 111 ଜଣ ସାଇକେଲ ଯୋଗେ ଆସନ୍ତି। ତେବେ ସମସ୍ତ ପିଲାଙ୍କର କେତେ ଅଂଶ ପିଲା ସାଇକେଲ ଯୋଗେ ଆସନ୍ତି? ତାହେଲେ କେତେ ଅଂଶ ପିଲା? 111 ବିଭକ୍ତକ 240। 3 ନମ୍ବର, 15ଟି କଲମରୁ ମୁଁ 8ଟି କଲମ ନେଲି, ଏହାକୁ ଭଗ୍ନାଂଶ ରୂପରେ ଲେଖିଲେ କେତେ ହେବ? ହେଲେ କେତେ ହେବ ନା 8 ବିଭକ୍ତକ 15। 4 ନମ୍ବର, 4 ବିଭକ୍ତକ 11 ଭଗ୍ନାଂଶରେ ଲବଟି କେତେ? ଲବଟି ହେଲା 4। 5 ନମ୍ବର, 11 ବିଭକ୍ତକ 17 ଭଗ୍ନାଂଶରେ ହରଟି 17। 6 ନମ୍ବର, ଏକ ଭଗ୍ନାଂଶର ଲବ 3 ଓ ହର 4, ଭଗ୍ନାଂଶଟି କେତେ? ତାହେଲେ ଭଗ୍ନାଂଶଟି କେତେ ନା 3 ବିଭକ୍ତକ 4। 7 ନମ୍ବର, 1 ବିଭକ୍ତକ 3ର ଏକ ସମଭଗ୍ନାଂଶ ଲେଖ ଯାହାର ଲବ ହେବ 4। ହେଲେ ଲବ ହେବ 4 ମାନେ ଆମେ ଏଥିରେ 4 ଗୁଣିଆ, ଏଥିରେ ବି 4 ଗୁଣିଆ, ତାହେଲେ ଗୁଣିଦେଲେ କେତେ ହେଇଯାଉଛି? କେତେ ହେଇଯିବ ନା 4 ବିଭକ୍ତକ 12। 8 ନମ୍ବର, 3 ବିଭକ୍ତକ 5ର ଏକ ସମଭଗ୍ନାଂଶ ଲେଖ ଯାହାର ହର ହେବ 20। ତାହେଲେ ପିଲେ ହରଟା 20 କରିବା। ତାହେଲେ ଏଠି ଲବ ହର ଉଭୟକୁ ଗୋଟିଏ ସଂଖ୍ୟାରେ ଗୁଣନ କରିବା। ତାହେଲେ କେତେରେ ଗୁଣନ କରିବା? 4ରେ। ଯଦି ହରରେ 4 ଗୁଣିଲେ ଲବରେ ବି 4 ଗୁଣନ କରିବା। ତାହେଲେ କେତେ ହେଇଗଲା ନା 12 ବିଭକ୍ତକ 20। 9 ନମ୍ବର, 4 ବିଭକ୍ତକ 5 ଯୁକ୍ତ 1 ବିଭକ୍ତକ 5 କେତେ ହେବ? ତାହେଲେ ଦେଖ ଇଏ ହର ସମାନ ଅଛି, ତାହେଲେ ଲସାଗୁ ତାଙ୍କର ହେଲା 5, ତାହେଲେ ଲବରେ ଯିଏ ଅଛି ସେ ସବୁ ମିଶିଯିବ। ତାହେଲେ ହେଇଗଲା କେତେ ନା 5 ବିଭକ୍ତକ 5। ତାହେଲେ ଲବ ହର ସମାନ ହେଇଯାଏ, ଉତ୍ତରଟା କେତେ ହେଇଯାଏ? 1 ହେଇଯାଏ। 10 ନମ୍ବର, 4 ବିଭକ୍ତକ 7ରୁ ବିୟୋଗ କରିବା 1 ବିଭକ୍ତକ 7। ତାହେଲେ ତାଙ୍କର ହର ସମାନ ଅଛି, ତାଙ୍କର ଲସାଗୁ ହେଇଗଲା 7, ତାହେଲେ ଲବରେ ଯିଏ ଅଛି ସେ ଫେଡ଼ା ହେଇଯିବ। ଫେଡ଼ା ହେଇଗଲେ କେତେ ହେଇଗଲା ନା 3 ବିଭକ୍ତକ 7। ୟାପରେ ପିଲେ ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 3.5 ବିଭକ୍ତକ 12ରୁ ବିୟୋଗ କରିବା 2.11 ବିଭକ୍ତକ 12। ତାହେଲେ ପିଲେ ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ କରିବା। ତାହେଲେ 12 ତିରିକି 36, 36ରେ 5 ମିଶିଲେ କେତେ ହେଇଗଲା ନା 41, 41 ବିଭକ୍ତକ 12। ଫେଡ଼ାଣ 12 ଦୁଗୁଣେ 24, 24ରେ 11 ମିଶିଲେ ହେଇଗଲା 35, 35 ବିଭକ୍ତକ 12। ଏବେ ହର ସମାନ ଅଛି, ତାହେଲେ ଲସାଗୁ ତାଙ୍କର 12 ହେଇଗଲା। ତାପରେ ଲବରେ ଯିଏ ଅଛି ତାକୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେଇଯାଉଛି ନା 6 ବିଭକ୍ତକ 12। ଆକୁ ପିଲେ ଲଘିଷ୍ଠ କରିଦେଲେ କେତେ ହେଇଯିବ ନା 1 ବିଭକ୍ତକ 2। 2 ନମ୍ବର, 1 ବିଭକ୍ତକ 5ରେ କେତେ ଯୋଗ କଲେ ଯୋଗଫଳ 1 ବିଭକ୍ତକ 2 ହେବ? ତାହେଲେ ପିଲେ ଏଠି କ'ଣ କରିବା ନା 1 ବିଭକ୍ତକ 2ରୁ 1 ବିଭକ୍ତକ 5 ବିୟୋଗ କରିଦେବା। ତାହେଲେ ଆଙ୍କ ଲସାଗୁ କେତେ ହେଇଗଲା ନା 10। 10କୁ 2ରେ ହରିଦେଲେ 5, 5କୁ 1ରେ ଗୁଣିଦେଲେ 5। ତାପରେ 10କୁ 5ରେ ହରିଦେବା, କେତେ ହେଇଗଲା ନା 2, 2କୁ 1ରେ ଗୁଣିଦେଲେ ହେଲା 2। ତାହେଲେ କେତେ ହେଇଯିବ? ଫେଡ଼ିଦେଲେ ଏଇଟା ହେଲା 3 ବିଭକ୍ତକ 10। 3 ନମ୍ବର, 1 ବିଭକ୍ତକ 3ରୁ କେତେ ବିୟୋଗ କଲେ ବିୟୋଗ ଫଳ 1 ବିଭକ୍ତକ 4 ହେବ? ତାହେଲେ ପିଲେ ଏଠି କ'ଣ କରିବା ନା 1 ବିଭକ୍ତକ 3ରୁ ଆମେ ଫେଡ଼ିଦେବା 1 ବିଭକ୍ତକ 4। ତାହେଲେ ପିଲାଙ୍କ ଲସାଗୁ ହେଇଗଲା 12। ତାପରେ 3ରେ ହରିଦେଲେ ହେଇଗଲା 4, 4କୁ 1ରେ ଗୁଣିଦେଲେ ସେଇ 4, 4ରେ ହରିଦେଲେ 3, 3କୁ 1ରେ ଗୁଣିଦେଲେ 3। ତାହେଲେ ଏଠି 4ରୁ 3 ଫେଡ଼ିଦେଲେ 1, ଇଏ ରହିଲା 12। ତାହେଲେ ଉତ୍ତର କେତେ ହେଲା ନା 1 ବିଭକ୍ତକ 12। ତାହେଲେ 1 ବିଭକ୍ତ 3ରୁ 1 ବିଭକ୍ତ 12 ଯଦି ଫେଡ଼ିଆ 1 ବିଭକ୍ତ 4 ବିୟୋଗ ଫଳ ହେବ। 4 ନମ୍ବର, ଜଣେ ବ୍ୟକ୍ତି ତାଙ୍କ ସମ୍ପତ୍ତିର 1 ବିଭକ୍ତ 2 ଅଂଶ ବଡ଼ ପୁଅକୁ ଓ 1 ବିଭକ୍ତ 3 ଅଂଶ ସାନ ପୁଅକୁ ଦେଇ ଅବଶିଷ୍ଟ ନିଜ ପାଖରେ ରଖିଲେ। ତେବେ ବ୍ୟକ୍ତିଙ୍କ ପାଖରେ ଜମିର କେତେ ଅଂଶ ରହିଲା? ତାହେଲେ ପିଲେ ଏଠି ଜଣେ ବ୍ୟକ୍ତି ତାଙ୍କ ସମ୍ପତ୍ତିରୁ ବଡ଼ ପୁଅକୁ ଦେଲେ ହେଉଛି 1 ବିଭକ୍ତ 2 ଅଂଶ, ସାନ ପୁଅକୁ ଦେଲେ 1 ବିଭକ୍ତ 3 ଅଂଶ, ଅବଶିଷ୍ଟ ନିଜ ପାଖରେ ରଖିଲେ। ତାହେଲେ ପିଲେ ଏଠି ଜମି ସଂଖ୍ୟାଟା ହେଉଛି କ'ଣ? ଗୋଟିଏ। କାରଣ ଏଠି ବ୍ୟକ୍ତି ଜଣଙ୍କ ପାଖରେ ଗୋଟିଏ ଜମି ଥିଲା, ସେ ଗୋଟିଏ ଜମିରେ 1 ବିଭକ୍ତ 2 ଅଂଶ ବଡ଼ ପୁଅକୁ, 1 ବିଭକ୍ତ 3 ଅଂଶ ସାନ ପୁଅକୁ ଦେଲେ, ଆଉ ଯାହା ତାଙ୍କ ପାଖରେ ରଖିଲେ। ତାହେଲେ ଜମି ହେଲା ଏଠି 1। ତାହେଲେ ଦୁଇ ଜଣ ପୁଅ ପିଲା ମିଶିକି କେତେ ନେଲେ ନା ଏଇଠି ମିଶେଇ ଦେବା 1 ବିଭକ୍ତକ 2 ଯୁକ୍ତ 1 ବିଭକ୍ତକ 3। ଆର ଲସାଗୁ କେତେ ହେଇଗଲା ନା 6। 2ରେ ହରିଦେଲେ 3, 3 କେ 3, 6କୁ 3 ହରିଦେଲେ 2, 2 କେ 2 ହେଇଗଲା କେତେ ନା 5 ବିଭକ୍ତକ 6 ଅଂଶ ଦୁଇ ପୁଅ ମିଶିକିରି ନେଲେ। ତାହେଲେ ତେବେ ସେ ବ୍ୟକ୍ତି ଜଣଙ୍କ ପାଖରେ ଜମି ରହିଲା, କ'ଣ କରିବା ନା 1ରୁ ଆମେ ଫେଡ଼ିଦେବା ପୁଅମାନେ ନେଇଥିବା ଜମି 5 ବିଭକ୍ତ 6। ତାହେଲେ ଫେଡ଼ିଦେଲା ପରେ ଲସାଗୁ ହେଲା 6, 6କୁ 1ରେ ଗୁଣିଦେଲେ ହେଲା 6, 6କୁ 1, 6କୁ 6ରେ ହରିଦେଲେ ହେଲା 1, 1କୁ 5 ଗୁଣିଦେଲେ 5। ଫେଡ଼ିଦେଲା ପରେ ଇଏ ହେଲା କେତେ? 1 ବିଭକ୍ତକ 6। ତାହେଲେ ପିଲେ ସେ ଲୋକଟି ପାଖରେ ଜମି କେତେ ରହିଲା ନା 1 ବିଭକ୍ତକ 6 ଅଂଶ ଜମି ତା ପାଖରେ ରହିଲା। 5 ନମ୍ବର, ଏକ ବାଡ଼ି ଏକ ପୋଖରୀରେ ପୋତା ଯାଇଛି, ଏହାର 1 ବିଭକ୍ତକ 4 ଅଂଶ ପଙ୍କରେ ଓ 2 ବିଭକ୍ତକ 5 ଅଂଶ ପାଣିରେ, ଅବଶିଷ୍ଟ କେତେ ଅଂଶ ଉପରକୁ ଅଛି? ତାହେଲେ ଏଠି ପିଲେ ବାଡ଼ି ହେଉଛି କେତେ? ଗୋଟେ। ତାହେଲେ ବାଡ଼ି ସଂଖ୍ୟା ଏଠି 1।
ପୋଖରୀରେ ପୋତା ଯାଇଥିବା ବାଡ଼ିର ପଙ୍କରେ ଥିବା ଅଂଶ ହେଉଛି 1 ବିଭକ୍ତକ 4, ଆଉ ପାଣିରେ ଥିବା ଅଂଶ ହେଉଛି 2 ବିଭକ୍ତକ 5। ଆଉ କହିଲା ଆଉ ଯେଉଁ ଅବଶିଷ୍ଟ ଅଂଶ ଉପରକୁ ଅଛି, ତାହେଲେ ପଙ୍କ ଓ ପାଣିରେ ଥିବା ଅଂଶ ମିଶି କେତେ ହେବ? କ'ଣ କରିବା ନା 1 ବିଭକ୍ତକ 4 ଯୁକ୍ତ 2 ବିଭକ୍ତକ 5। ତାହେଲେ ଆକୁ ମିଶେଇ ଦେବା। 4 5ର ଲସାଗୁ ହେଲା କେତେ ନା 20, 4 ହରିଦେଲେ 5, 5 କେ 5, 4 ଦୁଗୁଣେ ହେଲା 8। ତାକୁ ମିଶେଇ ଦେଲା ପରେ କେତେ ହେଇଯାଉଛି ନା 13 ବିଭକ୍ତକ 20। ତାହେଲେ ପିଲେ ଇଏ ପଙ୍କ ଓ ପାଣିରେ ଥିବା ମୋଟ ଅଂଶ ହେଉଛି କେତେ? 13 ବିଭକ୍ତକ 20। ତାହେଲେ ଆମକୁ ପ୍ରଶ୍ନରେ ପଚାରିଥିଲା କ'ଣ ନା ଉପରକୁ ଥିବା ଅଂଶ। ତାହେଲେ କ'ଣ କରିବା ନା 1ରୁ ଫେଡ଼ିଦେବା 13 ବିଭକ୍ତକ 20। ତାଙ୍କର ଲସାଗୁ ହେଇଗଲା 20, 20 କେ 20, ଫେଡ଼ାଣ 13 ଯାହା ଅଛି, ଫେଡ଼ିଦେଲେ କେତେ ହେଇଯାଉଛି ନା 7 ବିଭକ୍ତକ 20 ଅଂଶ। ତାହେଲେ ପିଲେ ଉପରକୁ କେତେ ଅଂଶ ଅଛି? 7 ବିଭକ୍ତକ 20। 6 ନମ୍ବର, 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 5 ଯୁକ୍ତ 1 ବିଭକ୍ତକ 6କୁ ସରଳ କର। ପିଲେ ସରଳ କରିବା ମାନେ ଆର ଏଇ ଯେଉଁ ହର ରହିଲା ତାର ଲସାଗୁ ନେଇଯାଏ। ଆମର ଲସାଗୁ ହେଇଗଲା 30, 30କୁ 3ରେ ହରିବା ହେଲା କେତେ? 10, 10 କେ 10 ଯୁକ୍ତ ଚିହ୍ନ। ତାପରେ 30କୁ 5ରେ ହରିବା ହେଲା 6, 6 କେ 6। ତାପରେ 30କୁ 6ରେ ହରିବା ହେଲା 5, 5 କେ 5। ଆକୁ ମିଶେଇ ଦେବା, ଇଏ ହେଲା 6 5 11, 11 10 ହେଇଗଲା 21, 21 ବିଭକ୍ତକ 30। ପିଲା ୟାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ ନା 3 ସତା 21, 3 ଦଶା 30, ତାହେଲେ 7 ବିଭକ୍ତକ 10। 7 ନମ୍ବର, 4.3 ବିଭକ୍ତକ 5 ଯୁକ୍ତ 5.2 ବିଭକ୍ତକ 3କୁ ସରଳ କର। ପିଲେ ଦେଖ, ଆକୁ ଦେଇଥିଲା ସରଳ କରିବା ପାଇଁ, ଏ ମିଶ୍ର ଭଗ୍ନାଂଶ ଅଛି, ଆକୁ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 5 20, 20 3 ହେଲା 23, 23 ବିଭକ୍ତକ 5 ଯୁକ୍ତ ଏ 5 ତିରିକି 15, 15 2 ହେଲା 17, 17 ବିଭକ୍ତକ 3। ତାପରେ ହରର ଲସାଗୁ ନେଇଯିବା, 3 5ର ଲସାଗୁ ହେଲା 15, 15କୁ 5ରେ ହରିଲା 3, ତାପରେ 23 ତିରିକି ହେଲା 69। ତାପରେ ଯୁକ୍ତ ଆକୁ ହରିଦେଲା ପରେ 15କୁ 3ରେ ହରିଦେଲେ କେତେ ହେଇଯାଉଛି? 5, 17 ପଞ୍ଚା ହେଉଛି କେତେ ନା 85। ତାପରେ ଆକୁ ମିଶେଇ ଦେବା, 9 5 14, 4 ରଖିନେଲା 1, 8 6 14 1 15, 15 154 ବିଭକ୍ତକ 15। ପିଲା ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା କେତେ ହେବ ନା 15 କେ 15, 4 ଓହ୍ଲେଇଲା ତଳକୁ, 15 ପଣିକିଆରେ 4 ନାହିଁ, ତାହେଲେ 15 0 0 କେତେ ବଳିଗଲା? 4 ବଳିଗଲା। ତାହେଲେ ଉତ୍ତର କେତେ ହେଇଯିବ ନା 10.4 ବିଭକ୍ତକ 15। 8 ନମ୍ବର, 3 ବିଭକ୍ତକ 5 ଓ 1 ବିଭକ୍ତକ 2 ମଧ୍ୟରେ କିଏ ବଡ଼ ନିରୂପଣ କର। ତାହେଲେ ପିଲେ ଆମକୁ ଏଇ ଦୁଇଟି ଭଗ୍ନାଂଶ ଭିତରେ ଦେଇଥିଲା କ'ଣ ବଡ଼ ନିରୂପଣ କରିବା ପାଇଁ। ତାହେଲେ ଆମେ କ'ଣ କରିବା ନା ଏଇ ଦୁଇଟି ଭଗ୍ନାଂଶର ହରର ଲସାଗୁ ନେଇଯିବା। ତାହେଲେ 5 ଓ 2ର ଲସାଗୁ କେତେ ହେବ? ଏଗୁଡ଼ା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟାର ଲସାଗୁ ହେଲା କ'ଣ ସେମାନଙ୍କର ଗୁଣଫଳ। ତାହେଲେ 10 ହେଇଗଲା ସେମାନଙ୍କର ଗୁଣଫଳ। ତାହେଲେ ପିଲେ ଏଇ ଯେଉଁ ରହିଲା ଯୋଡ଼େ ଭଗ୍ନାଂଶକୁ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ ପରିଣତ କରିବା ପାଇଁ କ'ଣ କରିବା ନା ଆମର ଏଇ ହରକୁ 10 କରିବା। 10 କରିବା ପାଇଁ ଲବ ହର ଉଭୟକୁ ଗୋଟିଏ ସଙ୍ଗେ ଗୁଣନ କରିବା। କେତେ ହେଲା? 3 ଦୁଗୁଣେ 6, 5 ଦୁଗୁଣେ 10। ତାପରେ ଏଇ 1 ବିଭକ୍ତକ 2କୁ ବି ସେଇ 10 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ଗୁଣିଦେବା? 5 ଲବ ହରରେ ଗୁଣିଦେବା, 5 କେ 5, 5 ଦୁଗୁଣେ 10। ତାପରେ ପିଲେ ଏବେ ତମେମାନେ କହିପାରିବ ଆଙ୍କ ଭିତରୁ ବଡ଼ କିଏ ସାନ କିଏ, କାରଣ ସମହର ବିଶିଷ୍ଟ ଭଗ୍ନାଂଶ ହେଇଗଲା, ଯାହାର ଲବ ବଡ଼ ସିଏ ହେଲା ବଡ଼। ତାହେଲେ ଆଙ୍କ ଭିତରୁ ବଡ଼ କିଏ ନା 6 ବିଭକ୍ତକ 10, 6 ବିଭକ୍ତକ 10 ବଡ଼ ହେଲା, ତାହେଲେ 3 ବିଭକ୍ତକ 5 ହେଲା ଏଠି ବଡ଼। ତାହେଲେ 3 ବିଭକ୍ତକ 5 ବଡ଼ ଆଉ 1 ବିଭକ୍ତକ 2 ହେଲା ସାନ। 9 ନମ୍ବର, 5 ବିଭକ୍ତକ 12, 3 ବିଭକ୍ତକ 8, 5 ବିଭକ୍ତକ 6କୁ ବଡ଼ରୁ ସାନ କ୍ରମରେ ସଜାଅ। ତାହେଲେ ପିଲେ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେଇଥିଲା। ତାହେଲେ ଆମେ କ'ଣ କରିବା ନା ହରର ଲସାଗୁ ନେଇଯିବା। ତାହେଲେ ଆଙ୍କର ଲସାଗୁ କେତେ ହେବ? 24 ହେଲା ଆଙ୍କର ଲସାଗୁ। ତାହେଲେ ଆମେ ୟାକୁ 24 ହର ବିଶିଷ୍ଟ ଭଗ୍ନାଂଶରେ ସବୁ ପରିଣତ କରିବା। ତାହେଲେ ୟାକୁ 24 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ଲବ ହର ଉଭୟକୁ 2ରେ ଗୁଣନ କରିବା। ହେଲା 10 ବିଭକ୍ତକ 24। ତାପରେ 3 ବିଭକ୍ତକ 8କୁ ସେଇ 24 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ଗୁଣିବା? 3 ଗୁଣିବା ଲବ ହର ଉଭୟରେ। ତାହେଲେ ହେଇଗଲା କେତେ? 9 ବିଭକ୍ତକ 24। ତାପରେ 5 ବିଭକ୍ତକ 6କୁ ବି ଠିକ୍ ସେହିପରି କରିବା। ତାହେଲେ କେତେ ଗୁଣିଦେବା ଲବ ହର ଉଭୟରେ? 4 ଗୁଣିଦେବା। ଇଏ ହେଲା 5 20, ଇଏ ହେଇଗଲା 24। ପିଲେ ଏବେ ଆମେ ୟାକୁ ସାନରୁ ବଡ଼ କ୍ରମରେ ସଜାଇ ପାରିବା, କାରଣ ଇଏ ହେଇଗଲା କ'ଣ ସମହର ବିଶିଷ୍ଟ ଭଗ୍ନାଂଶ ହେଇଗଲା। ତାହେଲେ ଆଙ୍କ ଭିତରୁ ଦେଖିବା ସବୁଠାରୁ ବଡ଼ କିଏ? ଯାହାର ଲବ ହେଇଥିବ ବଡ଼ ସେଇଟା ବଡ଼। ତାହେଲେ ଏଠି କିଏ ହେଲା? 20 ବିଭକ୍ତକ 24 ହେଲା ସବୁଠାରୁ ବଡ଼। ତାହେଲେ ଏଠି 5 ବିଭକ୍ତକ 6 ହେଲା ସବୁଠାରୁ ବଡ଼। ତାଠାରୁ କିଏ ସାନ ହେବ ନା 10 ବିଭକ୍ତକ 24 ହେଲେ 5 ବିଭକ୍ତକ 12 ହେଲା ତାଠାରୁ ସାନ। ତାଠାରୁ ସାନ କିଏ ହେବ? ଯେଉଁଟା ରହିଗଲା 3 ବିଭକ୍ତକ 8। 10 ନମ୍ବର, 5 ବିଭକ୍ତକ 8, 7 ବିଭକ୍ତକ 12 ଓ 1 ବିଭକ୍ତ 3କୁ ସାନରୁ ବଡ଼ କ୍ରମରେ ସଜାଅ। ତାହେଲେ ପିଲେ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବାକୁ ଦେଇଥିଲା। ତାହେଲେ ଆମେ କ'ଣ କରିବା ନା 8, 12 ଓ 3ର ଲସାଗୁ ନେଇଯିବା।
24 ହେଲା ଆଙ୍କର ଲସାଗୁ। ତାହେଲେ ଆମେ ୟାକୁ 24 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ କ'ଣ କରିବା ନା ଏଥିରେ 3 ଲବହର ଉଭୟରେ ଗୁଣନ କରିଦେବା। କେତେ ହେଇଗଲା ନା 15 ବିଭକ୍ତକ 24। ତାପରେ 7 ବିଭକ୍ତକ 12କୁ ବି ସେହିପରି 24 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ଗୁଣିବା ଏଠି ଲବହର ଉଭୟରେ? 2 ଗୁଣିବା। ହେଇଗଲା 7 ଦୁଗୁଣେ 14, 12 ଦୁଗୁଣେ ହେଇଗଲା 24। ତାପରେ 1 ବିଭକ୍ତକ 3କୁ ବି ସେଇ 24 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଥିରେ କେତେ ଗୁଣିବା ନା 8 ଗୁଣିବା। 8 ଗୁଣିଦେଲେ 8 କେ 8 ହେଇଗଲା, 8 ତିରିକି ହେଇଗଲା 24। ପିଲେ, ଏବେ ଆମେ ତାକୁ ସାନ ବଡ଼ କହିପାରିବା। ତାହେଲେ ଆଙ୍କ ଭିତରୁ ସବୁଠାରୁ ସାନ କିଏ ହେଲା ନା ଯାହାର ଲବ ସାନ କିଏ ହେଇଗଲା ନା 1 ବିଭକ୍ତକ 3 ହେଲା ସବୁଠାରୁ ସାନ। ତାଠାରୁ ଟିକେ ବଡ଼ କିଏ ନା 14 ବିଭକ୍ତକ 24 ହେଲେ 7 ବିଭକ୍ତକ 12 ହେଲା ତାଠାରୁ ଟିକେ ବଡ଼। ତାପରେ ତାଠୁ ବଡ଼ କିଏ ନା 5 ବିଭକ୍ତକ 8। 11 ନମ୍ବର, 4 ବିଭକ୍ତକ 5 ଓ 3 ବିଭକ୍ତକ 8କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କର। ତାହେଲେ ପିଲେ ଏଠି କ'ଣ କରିବା? ସମହର କହିଛି, ତାହେଲେ 15 ଓ 8ର ଲସାଗୁ ନେଇଯିବା। ତାହେଲେ 15 ଓ 8 ହେଉଛନ୍ତି କ'ଣ? ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟାର ଲସାଗୁ ହେଉଛି ସେମାନଙ୍କର ଗୁଣଫଳ। ତାହେଲେ 15 8 ଗୁଣିଦେଲେ କେତେ ହେଉଛି? 120। ତାହେଲେ ଆମେ କ'ଣ କରିବା ନା ଏକୁ 120 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଠି 15 ଅଷ୍ଟା ହେଲା 120। ତାହେଲେ ଲବହର ଉଭୟରେ 8 ଗୁଣିବା। 8 ଚଉକ ହେଲା 32, 15 ଅଷ୍ଟା ହେଲା 120। ତାପରେ 3 ବିଭକ୍ତକ 8କୁ ସେଇ 120 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଲବହର ଉଭୟରେ 15 ଗୁଣନ କରିବା। 15 ଗୁଣନ କରିଦେଲେ କେତେ ହେଲା ନା 15 ତିରିକି 45, 15 ଅଷ୍ଟା 120। 12 ନମ୍ବର, 5 ବିଭକ୍ତକ 8 ଓ 3 ବିଭକ୍ତକ 7କୁ ସମ ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କର। ତାହେଲେ ପିଲା ଆମକୁ କହିଥିଲା ଆକୁ ସମ ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ। ତାହେଲେ ଏଠି ଆମେ କ'ଣ କରିବା ନା ତାର ଲବର ଲସାଗୁ ନେଇଯିବା। ତାହେଲେ ଏଠି 5 3ର ଲସାଗୁ କେତେ ହେବ ନା ତାଙ୍କ ଗୁଣଫଳ 15। ତାହେଲେ ଏଇକୁ 15 ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାହେଲେ ଏଥିରେ ଲବରେ କେତେ ଗୁଣିବା? 3 ଗୁଣିବା। ଯଦି ଲବରେ 3 ଗୁଣିଲେ ତାହେଲେ ହରରେ ବି 3 ଗୁଣିବା। ହେଲା 3 ପଞ୍ଚା 15, 8 ତିରିକି ହେଇଗଲା 24। ତାହେଲେ 3 ବିଭକ୍ତକ 7କୁ ବି ଠିକ୍ ସେହିପରି କରିବା। ଏଥିରେ 15 ଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ଆକୁ। ତାହେଲେ ଏଥିରେ କେତେ ଗୁଣିବା? 5 ଗୁଣିବା। ଲବରେ ଯଦି 5 ଗୁଣିଲେ ହରରେ ବି 5 ଗୁଣିବା। କେତେ ହେଇଗଲା ନା 3 ପଞ୍ଚା 15, 7 ପଞ୍ଚା ହେଇଗଲା 35। 13 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। 8 ବିଭକ୍ତ 3, 5 ବିଭକ୍ତ 13, 11 ବିଭକ୍ତକ 13, 3 ବିଭକ୍ତକ 13, 7 ବିଭକ୍ତ 13। ହେଲେ ଦେଖିଲା ଇଏ ସବୁତକର ହର କ'ଣ ଅଛି? ସମାନ ଅଛି। ତାହେଲେ ଏଇଟା ସମହର ବିଶିଷ୍ଟ ଭଗ୍ନାଂଶ। ତାହେଲେ ଆଙ୍କ ଭିତରୁ ବଡ଼ ସାନ ଚିହ୍ନିବା ହେଉଛି ସହଜ। ଯାହାର ଲବ ବଡ଼ ସିଏ ହେଇଥିବ ବଡ଼, ଆଉ ଯାହାର ଲବ ସାନ ସିଏ ହେଇଥିବ ସାନ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜାଇ। ତାହେଲେ ଆଙ୍କ ଭିତରୁ ସବୁଠାରୁ ସାନ କିଏ ନା 3 ବିଭକ୍ତକ 13 ହେଲା ସବୁଠାରୁ ସାନ। ତାଠାରୁ କିଏ ବଡ଼ ନା 5 ବିଭକ୍ତକ 13। ତାଠାରୁ କିଏ ବଡ଼ ନା 7 ବିଭକ୍ତକ 13। ତାଠାରୁ କିଏ ବଡ଼ ନା 8 ବିଭକ୍ତକ 13। ଆଉ ସଭା ବଡ଼ କିଏ ନା 11 ବିଭକ୍ତକ 13। 14 ନମ୍ବର, ଅର୍ଦ୍ଧକ୍ରମରେ ସଜାଇ ଲେଖ। 2 ବିଭକ୍ତକ 3, 2 ବିଭକ୍ତକ 5, 2 ବିଭକ୍ତକ 9 ଓ 2 ବିଭକ୍ତକ 11। ପିଲେ ଦେଖିଲ ସମସ୍ତଙ୍କର ଲବ ସମାନ ଅଛି। ତାହେଲେ ଏଗୁଡ଼ାକ ହେଇଗଲେ କ'ଣ? ସମ ଲବ ବିଶିଷ୍ଟ ଭଗ୍ନାଂଶ। ତାହେଲେ ସମ ଲବ ବିଶିଷ୍ଟ ଭଗ୍ନାଂଶରୁ ବଡ଼ କିଏ ସାନ କିଏ ଚିହ୍ନିବା କେମିତି ନା ଯାହାର ହର ସାନ ସେଇଟା ହେଉଛି ବଡ଼, ଆଉ ଯାହାର ହର ବଡ଼ ସେଇଟା ହେଉଛି ସାନ। ତାହେଲେ ଆଙ୍କ ଭିତରୁ ସବୁଠାରୁ ଦେଖ ବଡ଼ ହର କାହାର ଅଛି ନା 11। ତାହେଲେ ଏ 2 ବିଭକ୍ତକ 11 ହେଲା ସବୁଠାରୁ ସାନ। ସବୁଠାରୁ ସାନ କାହାର ହର ଅଛି ନା 2 ବିଭକ୍ତକ 3ର। ତାହେଲେ ଏଠି 2 ବିଭକ୍ତକ 3 ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ତାପରେ କିଏ ହେବ ନା 2 ବିଭକ୍ତକ 5 ହେଲା ତାପରେ ବଡ଼। ତାଠାରୁ ବଡ଼ କିଏ? 2 ବିଭକ୍ତକ 9। ତାପରେ କିଏ ନା 2 ବିଭକ୍ତକ 11। 15 ନମ୍ବର, 5 ବିଭକ୍ତକ 8, 5 ବିଭକ୍ତକ 6 ଓ 11 ବିଭକ୍ତକ 12କୁ 24 ହର ବିଶିଷ୍ଟ ସମଭଗ୍ନାଂଶରେ ପରିଣତ କର। ତାହେଲେ ପିଲାର ହରକୁ 24 କରିବା। ତାହେଲେ ଏଥିରେ ଦେଖ ଏଥିରେ କେତେ ଗୁଣି ଦେଲେ 24 ହେଇଯିବ ନା 3। ତାହେଲେ ଏଥିରେ ଯଦି ଲବରେ ହରରେ ଯଦି 3 ଗୁଣିବା ତାହେଲେ ଲବରେ ବି 3 ଗୁଣିବା। ତାହେଲେ 3 ଗୁଣି ଦେଲେ କେତେ ହେଇଯିବ ନା 3 ପଞ୍ଚା 15। ଏଥିରେ 3 ଗୁଣି ଦେଲେ ହେଇଗଲା 24। ତାପରେ ଏଥିରେ 6 ଚଉକୁ 24, ତାହେଲେ 4 ଗୁଣିବା ହରରେ। ହରରେ ଯଦି 4 ଗୁଣିବା ତାହେଲେ ଲବରେ ବି 4 ଗୁଣିବା। ତାହେଲେ 5 କେତେ ହେଇଗଲା? 20। 20 ବିଭକ୍ତକ 24। ତାପରଟା ଦେଖ ଏଥିରେ 12 ଦୁଗୁଣେ ହେଲା 24। ତାହେଲେ 2 ଯଦି ହରରେ ଗୁଣିବା ତାହେଲେ ଲବରେ ବି 2 ଗୁଣିବା। ତାହେଲେ 11 ଦୁଗୁଣେ କେତେ ହେଇଗଲା ନା 22। 22 ବିଭକ୍ତକ 24। 16 ନମ୍ବର, 3 ବିଭକ୍ତକ 8ର 5ଟି ସମଭଗ୍ନାଂଶ ଲେଖ। ପିଲା ଆମକୁ ଦେଇଥିଲା 3 ବିଭକ୍ତ 8ର ସମଭଗ୍ନାଂଶ ତିଆରି କରିବା ପାଇଁ। ତାହେଲେ ଆମେ ଲବହର ଉଭୟକୁ ଗୋଟିଏ ସଂଖ୍ୟାରେ ଗୁଣନ କରିଦେବା। ତାହେଲେ ସିଏ ହେଇଗଲା ତାଙ୍କର ସମଭଗ୍ନାଂଶ। 3 ଦୁଗୁଣେ 6, 8 ଦୁଗୁଣେ 16। ସେମିତି ଆଉ ଗୋଟେ 3 ବିଭକ୍ତକ 8ର ସମଭଗ୍ନାଂଶ ହେବ। 3 ଗୁଣନ କରିଦେବା ଲବହର ଉଭୟରେ, ହେଇଗଲା 9 ବିଭକ୍ତକ 24। ଆଉ ଗୋଟେ 3 ବିଭକ୍ତକ 8ରେ ସେମିତି ଗୁଣନ କରିବା, 5 ଗୁଣନ କରିଦେବା। 5 ଗୁଣନ କରିଦେଲେ କେତେ ହେଲା ନା 15 ବିଭକ୍ତକ 40। ସେମିତି 3 ବିଭକ୍ତକ 8ରେ ଆଉ ଗୋଟେ ଗୁଣନ କରିବା 6, 6 ତିରିକି 18, 8 ଷୋହକ 48। ତାପରେ 3 ବିଭକ୍ତକ 8ରେ ଆଉ ଗୋଟେ ସଂଖ୍ୟା ଗୁଣନ କରିବା 4, କେତେ ହେଲା ନା 4 ତିରିକି 12, 8 ଚଉକ 32। 17 ନମ୍ବର, 3.5 ବିଭକ୍ତକ 8କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ପିଲେ, ଅପ୍ରକୃତ ଭଗ୍ନାଂଶରେ କରିବା ସହଜ। ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣନ କରିଦେବା, ତାପରେ ଯେଉଁ ଗୁଣଫଳ ହେବ ତାକୁ ଲବରେ ମିଶାଇ ଦେବା। ତାହେଲେ 8 ତିରିକି ହେଲା କେତେ? 24, 24 5 ହେଲା 29। ତାହେଲେ 29 ବିଭକ୍ତକ 8। 18 ନମ୍ବର, 138 ବିଭକ୍ତକ 13କୁ ମିଶ୍ର ଭଗ୍ନାଂଶରେ ପରିଣତ କର। ପିଲେ, ମିଶ୍ର ଭଗ୍ନାଂଶରେ ପରିଣତ କରିବା ମାନେ 138କୁ 13ରେ ହରିଦେବା। ତାହେଲେ 13ରେ ହେଲେ 13 କେ 13, ଶୂନ ହେଲା, 8 ଓହ୍ଲେଇ ପଇଲା। ତାହେଲେ 13କୁ ପଣିକିଆରେ 8 ନାହିଁ, 13 0 0, କେତେ ବଳିଲା ନା 8 ବଳିଗଲା। ତାହେଲେ କେତେ ଲେଖା ହେବ ନା ଭାଗଫଳଟା ସବୁବେଳେ ପୂର୍ଣ୍ଣ ସଂଖ୍ୟା, ଆଉ ଯେଉଁଟା ବଳିଗଲା ସେଇଟା ଲବ, ଆଉ ହରରେ ଯେଉଁଟା ଅଛି ସେଇଟା ଲେଖା ହେଲା। ତାହେଲେ 10.8 ବିଭକ୍ତକ 13। 19 ନମ୍ବର, 3, 4, 7, 8 ମଧ୍ୟରୁ ଦୁଇଟି ଲେଖାଏଁ ସଂଖ୍ୟା ବ୍ୟବହାର କରି ଗଠନ କରାଯାଇ ପାରୁଥିବା ପ୍ରକୃତ ଭଗ୍ନାଂଶ ଗୁଡ଼ିକ ଲେଖ। ପିଲେ, ପ୍ରକୃତ ଭଗ୍ନାଂଶ ଗୁଡ଼ିକର କ'ଣ ଲବ ହେଉଛି ସାନ, ଯଦି ଲବ ସାନ ହେଲା ହର ହେବ ବଡ଼। ତାହେଲେ ଏଥିରୁ ନେଇକି ଗଲେ କ'ଣ 3 ବିଭକ୍ତକ 4 ହେବ, ଆଉ ଗୋଟେ କ'ଣ ହେବ ନା 3 ବିଭକ୍ତକ 7 ହେବ, 3 ବିଭକ୍ତକ 8 ହେବ, ଆଉ କ'ଣ ନା 4 ବିଭକ୍ତକ 7 ହେବ, 4 ବିଭକ୍ତକ 8 ହେବ, ଆଉ ଗୋଟେ କ'ଣ ହେବ ନା 7 ବିଭକ୍ତକ 8। 20 ନମ୍ବର, 9, 11, 13, 15 ମଧ୍ୟରୁ ଦୁଇଟି ଲେଖାଏଁ ସଂଖ୍ୟା ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ ଲେଖ। ତାହେଲେ ପିଲେ, ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ କ'ଣ ହେବ ନା 11 ବିଭକ୍ତକ 9 ହେବ, ତାପରେ 13 ବିଭକ୍ତକ 11 ହେବ, 13 ବିଭକ୍ତକ 9 ହେବ, ତାପରେ 15 ବିଭକ୍ତକ 13 ହେବ, 11 15 ବିଭକ୍ତକ 11 ହେବ, ଆଉ 15 ବିଭକ୍ତକ 9 ହେବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.